ବେଦୀକୁ ବାହୁଡ଼ିଲେ ତିନି ଠାକୁର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲିପୋଷିଠାରେ ତିନୋଟି ରଥରେ ବିରାଜମାନ ହୋଇ ରତ୍ନ ବେଦୀକୁ ବାହୁଡ଼ିଛନ୍ତି ତିନି ଠାକୁର। ଏହି ବାହୁଡ଼ା ଯାତ୍ରାରେ ପାଖାପାଖି 20ରୁ 25 ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ତିନି ଠାକୁରଙ୍କ ଛେରା ପହରା ରାଜା ରବୀନ୍ଦ୍ର ନାରାୟଣ ସିଂଙ୍କ ଦ୍ୱାରା ନୀତିକାନ୍ତି ସମ୍ପାଦନା ହୋଇଥିବା ବେଳେ ପଣ୍ଡିତ କ୍ଷୀରଚନ୍ଦ୍ର ମିଶ୍ରଙ୍କ ସହିତ ଅନ୍ୟ ପଣ୍ଡିତମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ତିନି ଠାକୁର ରଥାରୂଢ଼ ହେବା ପରେ ରାଜା ରବୀନ୍ଦ୍ର ନାରାୟଣ ସିଂ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଲିପସିଠାରେ ହେଉଥିବା ରଥଯାତ୍ରା ପୁରୀ ଶଙ୍କରାଚାର୍ଯ୍ୟଙ୍କ ଆଜ୍ଞା ନିର୍ଦ୍ଦେଶରେ ରଥଯାତ୍ରା ପ୍ରତିବର୍ଷ ହେଉଥିବା ବେଳେ ଏହି ରଥଯାତ୍ରାକୁ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାର ରଥଯାତ୍ରା କମିଟି ଓ ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀ ଦ୍ୱାରା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ହଜାର ହଜାର ମହିଳାମାନେ ଭଜନ କୀର୍ତ୍ତନ କରି ରଥକୁ ଟାଣି ନେବା ଦୃଶ୍ୟ ଏକ ଭକ୍ତିଭାବର ବାତାବରଣ ସୃଷ୍ଟି ହୋଇଥିଲା। ଏହା ବ୍ୟତୀତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଭଜନ କୀର୍ତ୍ତନ ସହିତ ନୃତ୍ୟ ପରିବେଷଣ କରି ପରିବେଶକୁ ଭକ୍ତିମୟ କରିଥିଲେ। ଠାକୁରଙ୍କ ସେବା ନିମନ୍ତେ ସେବାୟତମାନେ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର ସଦସ୍ୟମାନେ ତିନି ଠାକୁରଙ୍କ ସେବା ଯୋଗାଇଥାନ୍ତି। ରଥଯାତ୍ରାଙ୍କୁ ଶୃଙ୍ଖଳିତ କରିବା ପାଇଁ ପାଟଣା ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଡ୍ରାଇଭର ମହାସଂଘ, ପାଟଣା କଲେଜ ଏନ୍ଏସି ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ସାମିଲ ହୋଇଥିଲେ। ଏହା ବ୍ୟତୀତ ଡୁମୁରିଆ, ଟାଙ୍ଗରାପଡ଼ା, ରାଜନଗରଠାରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।